କହିଲା, ଦେବତା ମାନେ ସ୍ୱର୍ଗ ରାଜ୍ୟ ଛାଡ଼ି ଦେଇ ଇତସ୍ତତ ହେଇକି ଚାରିଆଡ଼େ ବୁଲୁଛନ୍ତି। ତ୍ରିଭୁବନର ମୁଁ ହେଉଛି ଯୋଦ୍ଧା। ସମ୍ପ୍ରତି ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର, ଦଶ ଦିଗପାଳ ସେମାନେ ଜିଣି ପାରିନାହାନ୍ତି ମୋତେ। ଆଗ ବିଶାଳାକ୍ଷୀ ଏକମାତ୍ର ବୀର, ମର୍ତ୍ତ୍ୟମଣ୍ଡଳ ବା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକମାତ୍ର ବୀର ହେଉଛି ଆମର ମହିଷାସୁର। ବୀର୍ଯ୍ୟ ବଳେ ସମସ୍ତଙ୍କୁ ଆୟତ୍ତ କରିଛି। ତୁ ଅମୂଲ୍ୟ ନାରୀ ରତ୍ନ ବୋଲି ମୁଁ ଶୁଣୁଛି। ତୁ କେବଳ ରହିନାହୁଁ ମୋହର ଆୟତେ, କିମ୍ପାଇ ରହିଛୁ ତୁଇ ବିନ୍ଧ୍ୟ ପର୍ବତୀ। ଆପଣା ଇଚ୍ଛାରେ ଆସି ଭଜକୁ ସୁନ୍ଦରୀ, ସର୍ବ ଜଗତରେ ଜାଣ ମୁହିଁ ଅଧିକାରୀ। ଏ କାରଣ ତୋର ମୁହିଁ ଉପଯୁକ୍ତ ପତି। ପୁଲସ୍ତ୍ୟ କହିଲେ, ଶୁଣ ହେ ନାରଦ ଜ୍ୟୋତି, କହିଲା ଦୁନ୍ଧିବ ଯାହୁଁ ଏମନ୍ତ ବଚନ। କାତ୍ୟାୟନୀ ଦୁର୍ଗା ତାକୁ ବୋଇଲେ ସନ, ଦାନବ ରାଜନ ଯାହା କହିଲା ଯେ ସତ୍ୟ, ସମସ୍ତ ବିଶ୍ୱ ଈଶ୍ୱର ସେ ମହିଷୀ ଦୈତ୍ୟ। ସତ୍ୟଟି ଦେବତାଙ୍କୁ ଜିଣିଛି ସମରେ, ଶୁଣିଛି ସତ୍ୟ ଏଟା। ଆହେ ଦୈତ୍ୟ ପଡ଼ି ଜାଣ, ଆମ୍ଭର ବଂଶରେ ଯେ ପ୍ରସିଦ୍ଧ ଧର୍ମ ଅଛି, ତା ଯେବେ ମହିଷ ରଖିପାରିବ କେମିତି ତାକୁ ଭଜିବି ଅବଶ୍ୟ। ସତ୍ୟ କହୁଅଛି ତାର ହୋଇବି ମୋ ନାରୀ। ସତ୍ୟ କହୁଛି ନାରୀ ହେବି, କିନ୍ତୁ ମୋର ଗୋଟେ କଥା ଅଛି। ମୋ କଥାକୁ ଯଦି ପାଳନ କରିବେ ତାହେଲେ ମୁଁ ତାଙ୍କର ସଧର୍ମିଣୀ ମୁଁ ହେବି। ମୟ ଦୂତ ସୁତ ଦୁନ୍ଧି ବିଜୟ ଏହା ଶୁଣିକରି ବୋଇଲା ଆୟତ ପଦ୍ମ ନୟନା ଗୋ କହ, ତାହା ରକ୍ଷା କରେ ପାରେ ବସେ ଦୈତ୍ୟ ରାୟ। ତା ବଂଶର ପଣବା କେତେକ ମାତର, ତୁହି ଯେବେ ମାଗିବୁ ଗୋ ମହିଷର ଶିର, ଯାହା ତୋତେ ଦେଇପାରେ ସେ ଦାନବ ପତି, ତାହାକୁ ଅସାଧ୍ୟ ଅବାହ ଅଚୟ କି କ୍ଷିତି। ତାହା ତୁ ମାଗିବୁ ତାହା ଦେବି ଆଣି ତୋତେ, ସମସ୍ତ ଜଗତ ଅଛି ତାହାର ଆୟତେ। କହନ୍ତି ପୁଲସ୍ତ୍ୟ ମୁନି ନାରଦ ଶୁଣନ୍ତି, ଦୁନ୍ଧିବି କହିଲା ଯେ ଏମନ୍ତ ଭାରତୀ। ଦେବୀ କାତ୍ୟାୟନୀ ତାହା କରିଣ ଶ୍ରବଣ, କହିଲେ ତାହାକୁ ଉଚ୍ଚ ହାସ୍ୟ ଯେ କରିଣ। ଆହେ ଦୈତ୍ୟପତି, ପୂର୍ବ ପୁରୁଷ ମୋହର ପଣ କରିଛ ଜାଣ ଏମନ୍ତ ପ୍ରକାର। କାତ୍ୟାୟନୀ ଦୁର୍ଗା କହିଲେ, କହିଲା ହେ ବୀରବର, ମୋର ଗୋଟେ କଥା ଅଛି। ମୋର ପୂର୍ବପୁରୁଷ ପଣ କରିଛନ୍ତି ଗୋଟେ କଥା। କ'ଣ ସେ କଥା? ନା ଆମ୍ଭ ବଂଶେ ଜାତ ହେବେ ଯେତେ କନ୍ୟାଗଣ, ତାହାଙ୍କୁ ଜିଣିବ ଯେଉଁ ଜନ କରେ ରଣ, ସେ ତାହାର ପତି ହେବ ପ୍ରମାଣ ଏ କଥା। ଏ ପଣ ଆମ୍ଭର କେବେ ନୋହିବ ଅନ୍ୟଥା। ଆମ ପୂର୍ବପୁରୁଷମାନେ ପଣ କରିଛନ୍ତି, ଆମେ ଯେତେ କନ୍ୟାଗଣ ଅଛୁ, ଯେ ଯୁଦ୍ଧରେ ଯେ ଆମକୁ ଜୟ କରିପାରିବ ତାହେଲେ ଆମେ ତାଙ୍କର ପତ୍ନୀ ହେବୁ। କୋଉ ପୁରାଣ କ'ଣ କହୁଛି ଆମେ ଶୁଣିବା ଟିକେ ଆଗ। ହଁ, ଏମନ୍ତ ଆମ୍ଭର କେବେ ନହିବ ଅନ୍ୟଥା। ପୁଲସ୍ତ୍ୟ କଲେ ଶୁଣ ବ୍ରହ୍ମାଙ୍କ କୁମାର, ଦେବୀର ଏ କଥା ଶୁଣି ଶ୍ରବଣ ଗୋଚର ଶୁଣିଲେ। ଦେବୀ କହିଲେ କଥା, କହିଲା ଦୁନ୍ଧି ଦୈତ୍ୟ ଗଲା ମହିଷୀ ପାଶକୁ, କହିଲା ଏ ସବୁ କଥା ବିସ୍ତାରି ତାହାକୁ। କେ ଦୁନ୍ଧିବି ତାଙ୍କର ଦୂତ ଯାଇକି ମହିଷାସୁର ପାଖରେ କହିଲା ଯେ ସେ ନାରୀର ଗୋଟେ କଥା ଅଛି, ପଣ ଅଛି, ସେ ପଣ ଯଦି ତାର ରକ୍ଷା କରିବ ତାହେଲେ ସେ ତମର ନାରୀ ହବ।
ଶୁଣରେ ମହିଷା ଘରେ ଘେନି ଦୈତ୍ୟ ବଳ ଯୁଝିବା ମାନସେ ଚଳିଗଲା ବିନ୍ଧ୍ୟାଚଳ। ଚିଖୋରକୁ କଲା ସେ ଥାଟେ ସେନାପତି, ନମରକୁ ବୋଇଲା ଯେ ମହିଷୀ ଭୂପତି, ତହୁଁ ଆଗେ ସୈନ୍ୟ ଘେନି କର ଯାଇ ରଣ, ନମର ଦାନବ ତାହା କରିଣ ଶ୍ରବଣ। ପଛରେ ରାଜା ବା ଯିବେ ନା, ଆଉ ସୈନ୍ୟ ସାମନ୍ତ ଆଗେ ଯାଆନ୍ତି ଯୁଦ୍ଧ କରିବା ପାଇଁ। କହିଲା ସେ ତ ଯୁଦ୍ଧ ଖୋଜୁଛି ତ ରଣ, ତେଣୁ ମୋର ସୈନ୍ୟ ସାମନ୍ତ ତୁମେ ଯାଅ, ତା ସହିତ ପ୍ରଥମେ ଯୁଦ୍ଧ କର ଆଗେ। ଅନ୍ନ ବଳବନ୍ତ ଚତୁରଙ୍ଗ ବଳ ସଙ୍ଗେ ଘେନି ଧାଇଁଗଲା ଜଇଛନ୍ତି ଦେବୀ କାତ୍ୟାୟନୀ। ବ୍ରହ୍ମାଦି ଦେବତା ସେ ଦେବୀଙ୍କୁ କହିଲେ କବଚ ବନ୍ଧନ କର, ଅସୁର ଅଇଲେ। ବ୍ରହ୍ମଦେବ ପିତାମହ ବ୍ରହ୍ମା ସୃଷ୍ଟିକର୍ତ୍ତା କହିଲା, ହେ କାତ୍ୟାୟନୀ ମା, ଯେ ଅସୁର ବଳ ଆସୁଛନ୍ତି ଯୁଦ୍ଧ କରିବା ପାଇଁ, ମୁଁ ତୁମକୁ କବଚ ଦେଉଛି, ତମେ କବଚ ପରିଧାନ କର। କି ବ୍ରହ୍ମା କହିଲେ ମା ଦେବୀ ଦୁର୍ଗା କାତ୍ୟାୟନୀ ଯୋଉଙ୍କୁ। ଆଉ କାତ୍ୟାୟନୀ ବୋଇଲେ ଯେ ମୁଁ ସାଞ୍ଜୁ ନ ପିନ୍ଧିବି, ଯିଏ ଆସିବ ତାକୁ ଯମ ପୁରକୁ ପେଶିବି। ସାଞ୍ଜୁ ପିନ୍ଧିବାକୁ ଯହୁଁ ଦେବୀ କଲେ ମନା, ବ୍ରହ୍ମାଦି ଦେବଗଣ ହୋଇ ଏକ ମନା ଦେବୀଙ୍କର ଅଙ୍ଗରକ୍ଷା କରିବା ନିମନ୍ତେ ବିଷ୍ଣୁ ପଞ୍ଜର ଯେ ସ୍ତୋତ୍ର ପଢ଼ିଲେ ସମସ୍ତେ, ସ୍ତୋତ୍ର ପଢ଼ିଲେ ସମସ୍ତେ। ଯୁଦ୍ଧ କ୍ଷେତ୍ର ଗଲା, ବୀରମାନେ ଆଗେ ସାଞ୍ଜୁ ପିନ୍ଧୁଥିଲେ, ସାଞ୍ଜୁ ସାଞ୍ଜୁ। ତେଣୁ ମା କାତ୍ୟାୟନୀ ଦେବୀ ଦୁର୍ଗା କହିଲେ ମୁଁ ସାଞ୍ଜୁ ପିନ୍ଧିବି ନାହିଁ। ତେଣୁ ସାଞ୍ଜୁ ତ ପିନ୍ଧିବୁ ନାହିଁ, ତେଣୁ ଦେବୀଙ୍କର ଅଙ୍ଗରକ୍ଷା କରିବା ପାଇଁ ବିଷ୍ଣୁ ପଞ୍ଜର ମନ୍ତ୍ର ବ୍ରହ୍ମଦେବ ସ୍ତୋତ୍ର ପଠନ କଲେ। ବିଷ୍ଣୁ ପଞ୍ଜର, ବିଷ୍ଣୁ ପଞ୍ଜର ରକ୍ଷା କରନ୍ତୁ ଏ ଦେବୀ କାତ୍ୟାୟନକୁ। ସେ ସ୍ତବ ପ୍ରସାଦ ଦେବୀ ଅଙ୍ଗ ରକ୍ଷା କରି ଅବଧି ଦାନବ ଗଳେ ପକାଇଲେ ମାରି। ସେ ବିଷ୍ଣୁ ପଞ୍ଜର ପୂର୍ବେ ଦେଇଥିଲେ ହର, କାତ୍ୟାୟନୀ ତାହା ଯୋଗୁଁ ମାଇଲେ ଅସୁର। ଏ ମହିଷାସୁରକୁ ବାଦେ କଲେ କନିହତ, ନାରଦଙ୍କ ଆଗରେ ଯେ କହିଲେ ପୁଲସ୍ତ, ଏମନ୍ତ ମହିମା ବିଷ୍ଣୁ ପଞ୍ଜରର, ଯେତେ ରକ୍ଷା ଦ୍ରବ ଅଛି ଜଗତ ଭିତର। ଏ ବିଷ୍ଣୁ ପଞ୍ଜର ଶ୍ରେଷ୍ଠ ତାହାଙ୍କ ଉପରେ, ଶ୍ରୀହରି ବସନ୍ତି ଯାଇ ତାର ହୃଦୟରେ, କେହି ତାର ବଳହାନି କରେ ନ ପାରଇ, ଗୋପୀନାଥ ସେହି ବିଷ୍ଣୁ ପଞ୍ଜର ଘୋଷାଏ। ସମସ୍ତ ସୈନ୍ୟମାନଙ୍କୁ ନିହତ କଲେ ମା କାତ୍ୟାୟନୀ ଦୁର୍ଗା। ବିଷ୍ଣୁ ପଞ୍ଜର ମନ୍ତ୍ର ବ୍ରହ୍ମା ପାଠ କରିଥିଲେ, ସେ ବିଷ୍ଣୁ ପଞ୍ଜର ମାଙ୍କୁ ରକ୍ଷା କଲେ। ତେଣୁ ସମସ୍ତ ସୈନ୍ୟ ସାମନ୍ତକୁ ମାରିଦେଲେ ମା କାତ୍ୟାୟନୀ ଦେବୀ ଦୁର୍ଗା। ଏକଥା ଶୁଣିଲେ ଯେ ମହିଷାସୁର ମୋର ସୈନ୍ୟ ସାମନ୍ତ ସମସ୍ତେ ମରିଗଲେଣି, ତେଣୁ ମହିଷାସୁର ପଛରେ ଯୁଦ୍ଧକୁ ବାହାରୁଛି। କହିଲେ ନାରଦ ଋଷି ଦେବୀ କାତ୍ୟାୟନୀ ମହିଷକୁ ବଧ କଲେ କି ରୂପ ହେ ମୁନେ, ଥିଲେ ତାର ବଳଯାନ ବାହନ ବହୁତ, ବିସ୍ତାର କରଣ କହ ତାହା ମୋ ଅଗ୍ରତ, ମନରେ ସଂଶୟଜାତ ହେଉଛି ମୋହର, ପଦାଘାତେ କେଉଁପରି ମଲା ସେ ଅସୁର। ପୁଲସ୍ତ କହିଲେ ମୁନି ଶୁଣ ସାବଧାନେ, କହୁଅଛି ସେଇ କଥା ତବ ସନ୍ନିଧାନେ, ସେଇ କଥା ଗୋଟି ଜାଣ ଅତି ପୁରାତନ, ଶୁଣିଲା ଲୋକର କରେ ପାପକୁ ନାଶନ, ପୁଣ୍ୟକୁ ଦିଆ ପୁଣି ଭୟ ନିବାରଇ, ସେ କଥା ବିସ୍ତାରେ ତୁମ୍ଭ ଆଗରେ କହି। ଦେବଯୁଗ ଆଦ୍ୟରେ କଥା ଗୋଟି ଜାଣ, ସେ ମହିଷାସୁର ଦୈତ୍ୟଙ୍କର ରାଣ। ଇଏ ସତ୍ୟଯୁଗର କଥା, ମହିଷାସୁର ସତ୍ୟଯୁଗର। ସେ ମହିଷାସୁର ଦୈତ୍ୟଙ୍କର ରାଣ କ୍ରୋଧବରେ ରଥ ଗଜ ଅଶ୍ୱକୁ ସାଜିଲା, ଦେବୀଙ୍କର ନିକଟକୁ ଯୁଝିବାକୁ ଗଲା। ସୈନ୍ୟ ସାମନ୍ତ ଧରି ପୁଣି ମହିଷାସୁର ଦେବୀଙ୍କ ପାଖକୁ। ସରବରସିଲେ ମେଘ ବରସିଲା ପରେ, ଦୈତ୍ୟଗଣ ଧନୁ ଧରି ବୃଷ୍ଟି କଲେ ବାଣ, ଜଳଦ ପଟଳ କିବା ସୌଦାମିନୀ ଗଣ।
ଚଣ୍ଡମୁଣ୍ଡ କଥା ଶୁମ୍ଭ ନିଶୁମ୍ଭ ପଛରେ ଆସିବ। ଏଟା କ'ଣ ଇଏ ପୁରାଣରେ ତାର କିଛି ସଂକ୍ଷିପ୍ତ ଭାବରେ ଦଉଛ, ତମେ ତ ସବୁ ଗୁଡ଼ାକ ଶୁଣିବ କୋଉଠି? ସଂକ୍ଷିପ୍ତ ଭାବରେ କେମିତି? ଆଉ ତମେ ଚଣ୍ଡମୁଣ୍ଡକୁ ନଚେଇଥିଲେ, ମୁଣ୍ଡରେ ହାତ ଦେଲେ ବହୁତ କଥା ଅଛି ଜାଣିନା। ଗୀତିନାଟ୍ୟ ମହିଷାସୁର ବଧରେ ଚଣ୍ଡମୁଣ୍ଡ ଆଗେ ଗଲେ, ତାହେଲେ ଆମେ ମାନେ ନାଚରେ ପ୍ରବୀଣ, ମା ନାଚିଲେ, ନାଚି ନାଚି କଲେ ତା ମୁଣ୍ଡରେ ହାତ ଦିଅ, ଚଣ୍ଡମୁଣ୍ଡ ହାତ ଦେଲେ ପୋଡ଼ି ଜାଳି ଭସ୍ମ ହେଇଗଲେ, କଥା ଅଛି। ସେହି ପ୍ରକାର ସେ ଶୋଭା ପାଇଲା ସେ କାଳେ। ହେ ନାରଦ, କାହାକୁ ବା ଦେବେ ସର ଜାଳେ, କାହାକୁ ବା ଗଦାଘାତେ ମୁସଳ ଆଘାତେ, ସୁସ୍ଥାନକୁ ପଠାଇଲେ ସମନ ସାକ୍ଷାତେ। କାଳସମ ତାହାଙ୍କର ବାହନ ହେଉଛି କେଶରୀ। ଆ କେଶ ସଟା ସମୂହକୁ କମ୍ପମାନ କରି କାଳେ ମାଇଲା ଦତ୍ୟ ଦାନବ ଅନେକ। ଦେବୀଙ୍କର ବଜ୍ରାଘାତେ ପଡ଼ିଲେ କେତେକ, ଶକ୍ତି ଅସ୍ତ୍ରେ ବିଦାରିତା ହେଲା ତାହା ଛାତି, ପରଶୁ ଆଘାତେ ଛିଡ଼ି ପଡ଼ିଲା ଯେ କ୍ଷିତେ, ଲାଙ୍ଗଳ ମୁନରେ କାହା ଗ୍ରୀବା ଗଲା ଫୁଟି, ଦଣ୍ଡରେ ଆଘାତ କାହା ମୁଣ୍ଡ ଗଲା ଫାଟି, ଚକ୍ରେ କେଉଁ ଛିଡ଼ିଗଲା କେହି ବା ଭ୍ରମିଲା, କେଉଁ ଭୂମିରେ ପଡ଼ିଲା ସେ ଉନ୍ମତ୍ତ ହୋଇଲା, କେହି ଅବା ଯୁଦ୍ଧ ଛାଡ଼ି ପଳାଇଲେ ଭये, ଦେବୀ ତାଙ୍କୁ ଉତ୍ତସ୍ତ କଲେ ବାଣ ଚୟେ। ଘୋରମୁଖ ଦୈତ୍ୟଗଣ ହୋଇ ଏହି ପରେ କାତ୍ୟାୟନୀଙ୍କର ଯେ କାଳ ରାତ୍ରି ମନେ କରି ଏଣେ ତେଣେ ପଳାଇଲେ ମହାଭୟ ପାଇ। କାତ୍ୟାୟନୀ ଅଛନ୍ତି ଯେ ସମ୍ମୁଖରେ ରହେ, ଏହା ଦେଖି ମହା କ୍ରୋଧ ନମର ସୁର ମତ କରିବର ଚଢ଼ି ହୋଇଲା ବାହାର। ଶକ୍ତି ଅସ୍ତ୍ର ପ୍ରହାରିଲା ଦେବୀଙ୍କ ଉପରେ, ଶୂଳ ପ୍ରହାରିଲା ସିଂହ ଶ୍ରୀ କୂପ ଭରେ। ଆସନ୍ତେ ଦେଖିଲେ ତାହା ଦେବୀ କାତ୍ୟାୟନୀ, ହୁଙ୍କାର ଶବଦେ ଭସ୍ମ କଲେ ଅସ୍ତ୍ରବିନି। ମତକାରୀ କଲା ସିଂହ କଟି, ଆମନ୍ତ୍ରଣ ଡେଇଁ ଗଲା ସେ କେଶରୀ ଗର୍ଜନ କରିଣ। ସିଂହ ପଶୁରାଜ ସିଂହ ଗର୍ଜନ ହୁଙ୍କାର ଶବ୍ଦ କରି ଯେତେବେଳେ ଗଲା, ମତ ହସ୍ତିକ ଯେ ମାରେ ସିଂହ ତହୁଁ ଗଲା। ଏଠି କହୁଛି ହାତୀ ବାହନରେ ଚଢ଼ିକି ଆସିଥିଲା ମହିଷାସୁର। ତେଣୁ ପଶୁରାଜ ସିଂହ କ'ଣ କଲା? ହସ୍ତିକୁ ମାଡ଼ି ବସିଲା। ମତ ହସ୍ତିକୁ ଯେ ମାରେ ସିଂହ ତହୁଁ ଗଲା, ଯୁଦ୍ଧ କଥା ଦେବୀଙ୍କର ଆଗରେ କହିଲା। ଆ କହନ୍ତି ପୁଲସ୍ତ୍ୟମୁନି ଶୁଣିଣ ନାରଦ, ଦେବୀ କାତ୍ୟାୟନୀ ଯୁଦ୍ଧେ ବହି ମହାକ୍ରୋଧ, ବୁଲାଇଲେ ଦୈତ୍ୟକୁ ବାମ ହସ୍ତେ ଧରି, ଅପଟହ ପ୍ରକାର ତହିଁ ବାଦ୍ୟନାଦ କରେ। ବାଜା ବଜାଇଲେ କାଳେ କଲେ ଅଟହାସ୍ୟ, ସେ ହାସ୍ୟରୁ ଭୂତଗଣ ହୋଇଲେ ପ୍ରକାଶ। କେହି ବ୍ୟାଘ୍ର କେହି ମୁଖ କେହି ବୃକର ଆବୃତ୍ତି, କାହାର ସ୍ୱଭାବ ତହିଁ ଭୟଙ୍କର ଅତି, କେହି ଅଶ୍ୱମୁଖ କେହି ମହିଷୀ ବଦନ, କିଏ ବରାହ ମୁଖ କେହି ମୂଷିକ ବଦନ, ଗୋମୁଖ ଛାର ମୁଖ ଯେ କୁକୁଟ ମୁଖ ମେଷ ମୁଖ କାହାର ବା ନାନା ବିଧି ମୁଖ, କାହାର ନୟନ ପାଦ ବିବିଧ ପ୍ରକାରେ, ନାନା ବିଧି ଆୟୁଧ କେ ଧରି ଅଛି କରେ। କିଏ ଗାଉଛି କିଏ ହସୁଛି କିଏ କ୍ରୀଡ଼ା କରୁଛି, ସେ ସ୍ତୁତି ପଢ଼ୁଛି କିଏ ବାଦ୍ୟ ବଜାଉଛି। ସେଇ ଭୂତଗଣଙ୍କ ସଙ୍ଗେ ମିଳି କାତ୍ୟାୟନୀ ବୁଲି ବୁଲି ନାଶ କଲେ ଦାନବ ସୈନ୍ୟ। ମହିଷାସୁର ଯେତେକ ସୈନ୍ୟବାହିନୀ ଭୂତ ଖେଚର ରାକ୍ଷସମାନଙ୍କ ଭୂତଗଣ ସବୁ ବାହାରିଲେ ଦେବୀଙ୍କର କାତ୍ୟାୟନୀ ରୂପୀ ଚଣ୍ଡୀ ଚାମୁଣ୍ଡା ବାହାରିଲେ। ସମସ୍ତ ସୈନ୍ୟମାନଙ୍କୁ କିଏ ପିଟିଲେ ମାଇଲେ ଖାଇଲେ। ମହିଷାସୁର ଯେତେ ସୈନ୍ୟ ସମସ୍ତଙ୍କୁ ଗୋଡ଼େଇକି ମାଇଲେ। ଦେବୀଙ୍କର ଯେଉଁ କାତ୍ୟାୟନୀ ଯେଉଁ ଚଣ୍ଡମୁଣ୍ଡ ଇଏ ଯେଉଁ ଭୂତ ଖେଚର ସିଂହ ଶ୍ରାଦ୍ଧୁଳ ଯେତେ ସବୁ ବାହାରିଲେ, ଆଉ ସିଏ ଭୂତଗଣ ସଙ୍ଗେ ମିଳି କାତ୍ୟାୟନୀ ବୁଲି ବୁଲି ନାଶ କଲେ ଦାନବ ସୈନୀ। ଆଉ ତୃଣରାଶି ନାଶ କଲେ ଅଶନି ଯେସନ, ସେହିପରି ଦେବୀ କଲେ ଦାନବ ନିଧନ। ସେନାପତି ହତ ଦେଖି ଚିଖୁର ଅସୁର ପ୍ରଧାନ ପ୍ରଧାନ ସେନା ଘେନି ସଙ୍ଗତର ଭୂତଗଣ ସହିତ ଯୁଦ୍ଧ ଆରମ୍ଭିଲା। ସୁକଠିନ ସରାସନ ଆକର୍ଷଣ କଲା। ମେଘ ଜନ୍ୟ ପୃଥିବୀରେ ଜଳ ବରସଇ ଦେବୀଙ୍କ ଉପରେ ଶରବୃଷ୍ଟି କଲା ସେହି। ଦେବୀ ଦିବ୍ୟ ସରେ କରି ସେ ଶରଛେଦନ ଆଉ 16 ଗୋଟି ଶର କଲେକ ଗ୍ରହଣ। ତା ମଧ୍ୟରୁ 4 ଶରେ ଚାରି ଅଶ୍ୱ ମାରି, ଏକ ଶରେ ବାନ ଦାନବସର ସାରଥି ସଂହାରି, ଆଉ ଏକ ଶରେ କଲେ ଧ୍ୱଜତା ଛେଦନ, କାଟିଲେ ଏକ ଶରେ ଦୈତ୍ୟ ସରାସନ। ଧନୁ ବେଳେ ମହାବଳ ଚିକ୍ଷୁର ଅସୁର ହସ୍ତେ ଖଡ଼ଗ ଚରମ ଧରି ହୋଇଲା ବାହାର। ଦେବୀଙ୍କ ଆଗରେ ସେଇ ଖଡ଼ଗକୁ ଧରି ଝମକାନ୍ତି କମ୍ପମାନ ହେଲା ବସୁନ୍ଧରୀ। ତାହା ଦେଖି ଦୁର୍ଗା ଦେବୀ ଧରି ଚାରିଶର ପ୍ରହାର ଖଡ଼ଗ ତାର କାଟିଲେ ସତ୍ୱର। ଚିକ୍ଷୁର ଅସୁର ବେଗେ ଧଇଲା କଶୂଳ, ସାକ୍ଷାତ ସଇଲା ସେ କି ପ୍ରଚଣ୍ଡ ନଳ। ସେ ମହାଶୂଳକୁ ଧରି ପ୍ରହାରିଲା ଋଷି, ଶୃଗାଳ କି ଯାଉଅଛି ସିଂହ ବଧୂ ପାଶେ। ସେହି ରୂପେ ଧାମନ୍ତେ ଯେ ଦେବୀଙ୍କ ପାଶକୁ, ଛେଦି ପକାଇଲେ ଦେବୀ ସେହି ମହାଶୂଳକୁ। ତାହା ଦେଖି ମହାକ୍ରୋଧେ ଚିକ୍ଷୁର ଅସୁର ଦେବୀଙ୍କୁ ଧରିବା ବୋଲି ମନେ କରି ସ୍ଥିର ଧାଇଁଗଲା ଦେବୀଙ୍କର ନିକଟକୁ। ସେହି ଅନଳକୁ ଦେଖି ଯେନେ ପତଙ୍ଗ ଧାମଇ କ୍ରୋଧେ ମହାମାୟା ମାରି ପାଞ୍ଚ ଗୋଟି ସହର ଛେଦି ପକାଇଲେ ତାର ପାଦ ଶିର କର। ପ୍ରାଣ ତେଜି ଚିଖୁରାଜ ଭୂମିରେ ପଡ଼ିଲା। ତାହା ଦେଖି ଉଗ୍ରାସ କୋପେ ଗର୍ଜନ ଛାଡ଼ିଲା। ଦେବୀ ସଙ୍ଗେ ଯୁଝିବାକୁ ହେଲା ଅଗ୍ରସର। ମହାବଳବନ୍ତ ସେଇ ଉଗ୍ରାସ୍ୟ ଅସୁର ସେନାପତି ପଡ଼ିବାର ଦେଖି କ୍ରୋଧ ଭରି ତାହାକୁ ସହାୟ ହେଲେ ଆସି ପାଞ୍ଚ ବୀରେ। ତାହାଙ୍କର ନାମ ଶୁଣ ହେ ମୁନି ପୁଙ୍ଗବ। ଉଗ୍ର ଧନୁ ଧୁଣ୍ଡ ଯେ ଦୁର୍ମୁଖ ଦାନବ, ବିଡ଼ାଳାକ୍ଷ ବାଷ୍ପଳ, ଏହି ପାଞ୍ଚ ସେନାପତି। ଏହାଙ୍କ ସଙ୍ଗରେ ଦୈତ୍ୟ ବହୁତ ଅଛନ୍ତି। ଅସ୍ତ୍ର ଶସ୍ତ୍ର ଅଛି ଯେ ସମସ୍ତଙ୍କର ହସ୍ତେ। ମହାବଳବନ୍ତ ପୁଣି ଅଟନ୍ତି ସମସ୍ତେ। ଦେବୀଙ୍କର ନିକଟରେ ହୋଇଲେ ପ୍ରବେଶ। ଦିଶନ୍ତି ଯେ ନିଶାଚରେ ପର୍ବତ ସଦୃଶ୍ୟ। ଅସୁରଙ୍କ ବଳ ଦେଖି ଦେବୀ କାତ୍ୟାୟନୀ ବୀଣା ଓ ଡମ୍ବରକୁ ହସ୍ତେ ପଦ୍ମେ ଘେନି ଆନନ୍ଦରେ ବଜାଇଲେ ଲୀଳାଗତି କରି। ଭୂତଗଣ ନୃତ୍ୟ କଲେ ହେ ତାନ ମାନ ଧରି। ଯେଉଁ ରୂପେ ବଜାନ୍ତି ସେ ରୂପେ ନାଚନ୍ତି, କରତାଳି ମାରନ୍ତି ଯେ ହସନ୍ତି ଭାସନ୍ତି। ଅସୁରେ ତାହାଙ୍କର ଆଗେ ମିଳିଗଲେ ଯାଇ। ତାହାଙ୍କ ଉପରେ ବାଣ ପ୍ରହରେ ଆଲେ ନେଇ। ଅସୁରଙ୍କୁ ଦେଖି ସେ ପରମ ଈଶ୍ୱରୀ ଆରୋହଣ କରି ମହା ସିଂହର ପରେ ଅସୁର ବଳଙ୍କୁ ଧରି ବାନ୍ଧି ପକାଇଲେ। ଡେଇଁଆସ ପୁଣି ଗିରି ଶିଖରେ ରହି।